ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ହୋଇଥାଏ ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତ ସେବକମାନେ ଶ୍ରୀଜୀଉଙ୍କ ତିନି ଗୋଟି ଆଜ୍ଞାମାଳ ଧରି ରଥ ଖଳାକୁ ବିଜେ କରିଥାନ୍ତି। ଏହାପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖଡେରା ହୋଇଥାଏ। ଆଜିର ଏହି ଚକ ଅଖ ଡେରା ନୀତି ସମ୍ପୂର୍ଣ୍ଣ ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଥିପାଇଁ ତିନି ରଥର 18ଟି ଚକ ସମ୍ପୂର୍ଣ୍ଣ ହୋଇଛି ଏବଂ 6ଟି ତୁମ୍ବରେ ଅର ସଂଯୋଗ ହୋଇଛି। ଏହାସହ ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ, ଅର୍ଥାତ୍ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ଶ୍ରୀରାମକୃଷ୍ଣ ଓ ମଦନ ମୋହନଙ୍କ ସହ ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥାନ୍ତି। ଅପରାହ୍ନରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ମହାପ୍ରଭୁ ମଣି ବିମାନରେ ବାହାରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାଇଥାନ୍ତି। ସୁନ୍ଦର ପୁଷ୍ପରେ ସୁଶୋଭିତ ବିମାନଗୁଡ଼ିକ ସହ ବିଭିନ୍ନ ପଟୁଆର ପ୍ରଭୁଙ୍କ ସହିତ ସାମିଲ ହୋଇଥାନ୍ତି। ଏହାସହ ପୁରୀର ପାରମ୍ପରିକ ଲୋକକଳା ମେଢ଼, ନାଗା ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ସଂକୀର୍ତ୍ତନ ମେଳରେ ଶ୍ରୀଜୀଉ ଗଜଗମଣି ଢଙ୍ଗରେ ଝୁଲି ଝୁଲି ନରେନ୍ଦ୍ର ସରୋବରକୁ ଯାତ୍ରା କରିଥାନ୍ତି। ଆଜିର ଦିନରେ ବଡ଼ଦାଣ୍ଡ ଭକ୍ତ ଓ ଭଗବାନଙ୍କର ଏକତ୍ର ମିଳନରେ ଉଛୁଳି ପଡ଼ିଥାଏ। ଆଜି ଜ୍ୟେଷ୍ଠ କୃଷ୍ଣ ସପ୍ତମୀ ତିଥି। ଶ୍ରୀଜୀଉଙ୍କ ଦିନଚାପ ଓ ଚନ୍ଦନ କୁଣ୍ଡରେ ଶେଷ ସ୍ନାନ ପରେ ମଦନମୋହନ ଗଜ ଉଦ୍ଧାରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଣ୍ଡୁଅ ଭୋଗ ନୀତି ପରେ ଦେବବିଗ୍ରହମାନେ ରାତ୍ରିଚାପ ଖେଳିବେ। ଏହି ସମୟରେ ନରେନ୍ଦ୍ର ସରୋବରରେ ପ୍ରଭୁ 21 ଘେରା ଜଳକ୍ରୀଡ଼ା କରିବେ। ଏହି ଉତ୍ସବକୁ ଦେଖିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଆଜି ହେଉଛି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ଆସନ୍ତାକାଲି ଶ୍ରୀଜୀଉ ହଳଦୀ ପାଣିରେ ଖେଳିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।